ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପାଟକୁରାରେ ଜୋର ଧରିଲା ପ୍ରଚାର। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଟକୁରା ବାରିମୂଳରେ ପହଞ୍ଚିବା ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବସ୍ରେ ଏହି ରୋଡ୍ ଶୋ ଚାଲିଛି। ବାରିମୂଳରୁ ବାହାରିଥିବା ନବୀନଙ୍କ ରୋଡ୍ ଶୋ ନହଙ୍ଗା ଛକ, ରଘୁଦେଇପୁର, ବେଣୀପୁର, ସଦାନନ୍ଦପୁର, ନୂଆହାଟ, ବାଲିଆ ଛକ, ଚାନ୍ଦୋଳ, ଚାନ୍ଦି ବଜାର ଦେଇ ଅତିକ୍ରମ କରିବ। ରୋଡ୍ ଶୋ ବେଳେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବାକୁ ନବୀନ ନିବେଦନ କରିଛନ୍ତି। ଏଥିସହ ପାଟକୁରାର ବିକାଶ ଏବଂ ଉନ୍ନତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପାଟକୁରାକୁ ସେ ନିଜେ ଦେଖିବେ ବୋଲି ରୋଡ୍ ଶୋ ବେଳେ କହିଛନ୍ତି ନବୀନ। ଆସନ୍ତା 20ରେ ନିର୍ବାଚନ ଥିବାବେଳେ ପାଟକୁରାରେ ନବୀନଙ୍କ ପ୍ରଚାର ଦଳୀୟ ପ୍ରାର୍ଥୀ ଓ କର୍ମୀଙ୍କ ଭିତରେ ଉତ୍ସାହ ଭରିଛି। ସେପଟେ ବିଜେପି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ ସହ ରୋଡ୍ ଶୋ କରିଛି। ବାରିମୂଳ, ହରିଆଙ୍କ, ଇନ୍ଦାଲ ଭଳି 7ଟି ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ପାଟକୁରା ଗସ୍ତକୁ ନେଇ ପ୍ରଶ୍ନ କରିଛି ବିଜେପି। ନିଜ ମନ୍ତ୍ରୀଙ୍କ ଉପରେ ଭରସା କରିପାରୁନାହାନ୍ତି ନା ବିଜୟଙ୍କୁ ଭୟ କରି ମୁଖ୍ୟମନ୍ତ୍ରୀ ପାଟକୁରା ଆସୁଛନ୍ତି ବୋଲି ପ୍ରଶ୍ନ କରିଛି ଦଳ। 20ରେ ହେବ ପାଟକୁରା ନିର୍ବାଚନ ଏବଂ 24 ତାରିଖରେ ଜଣାପଡ଼ିବ କାହାର ହେବ ବାଜିମାତ। ପାଟକୁରା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଭତ୍ତା ଓ ଚାଉଳ ବଣ୍ଟା ଯାଉଥିବା ଅଭିଯୋଗ। ବିଧାନସଭା ବଜେଟ୍ ଅଧିବେଶନ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିଜୁ ପଟ୍ଟନାୟକ କେଉଁ ଉପନିର୍ବାଚନକୁ ଯାଉନଥିଲେ, ମାତ୍ର ନବୀନ ପଟ୍ଟନାୟକ ଯାଉଛନ୍ତି, ଏହା କଣ ବିଜୁ ବାବୁଙ୍କ ଆଦର୍ଶ ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ସେ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ବିଜେପି ବିଧାୟକ। ବାଚସ୍ପତି କହିଛନ୍ତି, ସବୁ କଥାରେ ରୁଲିଂ କଣ, ଏନେଇ ପରେ ବିଚାର କରାଯିବ ବୋଲି କହିଛନ୍ତି। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ପ୍ରଶ୍ନକାଳରେ 6ଟି ବିଭାଗ ବିଷୟରେ ଚାଲିଛି ଆଲୋଚନା। କୃଷି ଓ କୃଷକ ସଶକ୍ତିକରଣ, ସମବାୟ ବିଭାଗ, ମତ୍ସ୍ୟ, ପଶୁ ସମ୍ପଦ ବିକାଶ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଆଲୋଚନା ଚାଲିଛି। ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଭିତରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ତିନିମୁହାଣୀରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାରେ କେନ୍ଦ୍ରାପଡ଼ା ବନ୍ଦ। ବିଭିନ୍ନ ସଂଗଠନ ପକ୍ଷରୁ 8 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ପାଳନ କରାଯାଉଛି। କେନ୍ଦ୍ରାପଡ଼ା ସହର ସମେତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଛି। ସ୍କୁଲ, କଲେଜ ସହ ଗାଡ଼ି ମୋଟର ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ନିର୍ବାଚନ ପାଇଁ ପାଟକୁରାରେ ବନ୍ଦ ପାଳନ କରାଯାଉନି। ବନ୍ଦ ଫଳରେ ପରୀକ୍ଷାର୍ଥୀ ଏବଂ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବଜରଙ୍ଗ ଦଳ, ଆରଏସ୍ଏସ୍ ଓ ବିଭିନ୍ନ ବଣିକ ସଂଘ ବନ୍ଦରେ ସାମିଲ ହୋଇଛନ୍ତି। କର୍ଣ୍ଣାଟକରେ ଆସିଛି ସୁପ୍ରିମ ରାୟ। ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ନିଷ୍ପତ୍ତି ନେବେ ବାଚସ୍ପତି। ସୁପ୍ରିମକୋର୍ଟ କହିଛନ୍ତି, ବାଚସ୍ପତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ। ତେବେ ସୁପ୍ରିମକୋର୍ଟ କହିଛନ୍ତି, ସେମାନଙ୍କ ଇସ୍ତଫାକୁ ସମୟସୀମା ମଧ୍ୟରେ ଗ୍ରହଣ କରିବା ଦରକାର। କୋର୍ଟ ଆହୁରି ବି କହିଛନ୍ତି, ବିଶ୍ୱାସ ମତରେ ଅଂଶଗ୍ରହଣ କରିବା ପାଇଁ 15 ବିଧାୟକ ବାଧ୍ୟ ନୁହନ୍ତି। ରାଜ୍ୟର ମେଣ୍ଟ ସରକାର ଆସନ୍ତାକାଲି ଆସ୍ଥା ଭୋଟ ଲଢ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି। କୋରାପୁଟ ଜୟପୁର ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ଗଞ୍ଜେଇ ମାଫିଆ କାବୁଲା ଖରା। ଜୟପୁର ହାତୀଶାଳ ନିକଟରେ ପୋଲିସ ଉପରକୁ କାବୁଲ ଗୁଳିମାଡ଼ କରିବା ପରେ ପୋଲିସ ଏହାର ପାଲଟା ଜବାବ ଦେଇଥିଲା। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ଗୁଳିମାଡ଼ରେ କାବୁଲ ଗୁରୁତର ଆହତ ହୋଇଛି। କାବୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କାବୁଲକୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। କାବୁଲ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ପୋଲିସ ପକ୍ଷରୁ 3 ରାଉଣ୍ଡ ଗୁଳି ଚାଳନା ହୋଇଥିବା ଜଣାପଡ଼ିଛି। କାବୁଲ ଖରା ନିକଟରୁ ପିସ୍ତଲ, ଗୁଳି ଓ କାର ଜବତ ହୋଇଛି। ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା କୁଲଭୂଷଣ ଯାଦବ ମାମଲାରେ ଆଜି ଆସିବ ଚୂଡ଼ାନ୍ତ ରାୟ। ନେଦରଲ୍ୟାଣ୍ଡସର ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟ ଆଇସିଜେ ଆଜି ଭାରତୀୟ ସମୟ ସନ୍ଧ୍ୟା 6:30ରେ ରାୟ ଶୁଣାଇବେ। ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ ଥିବା କୁଲଭୂଷଣ ଯାଦବଙ୍କ ବିରୋଧରେ ଗୁପ୍ତଚର କାର୍ଯ୍ୟକଳାପର ଅଭିଯୋଗ ଆଣିଛି ପାକିସ୍ତାନ। କୁଲଭୂଷଣଙ୍କୁ ପାକ୍ ସେନା କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲା, କିନ୍ତୁ ଭାରତ ଏହା ବିରୋଧରେ ଅପିଲ କରିଛି। ପ୍ରାୟ 2 ବର୍ଷ ଧରି ଭାରତ ଓ ପାକିସ୍ତାନର ଆଇନଗତ ଲଢ଼େଇ ପରେ ଆନ୍ତର୍ଜାତିକ ନ୍ୟାୟାଳୟ ଶୁଣାଇବେ ଅନ୍ତିମ ରାୟ। ନୟାଗଡ଼ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ମହିଳାଙ୍କ ପରିସ୍ରା ନଳୀ କାଟିଦେଲେ ଡାକ୍ତର। ପ୍ରତିବାଦରେ ଗତକାଲି ରାତିରେ ଦଶପଲ୍ଲା ଥାନା ସମ୍ମୁଖରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଲୋକେ।
ଦଶପଲ୍ଲା ଖଣ୍ଡପଡ଼ା ଗାଁର ରାମଚନ୍ଦ୍ର ବରାଡ଼ଙ୍କ ସ୍ତ୍ରୀ କାଳିଆ ବରାଡ଼ ସୋମବାର ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଦଶପଲ୍ଲା ଡାକ୍ତରଖାନାକୁ ଆସିଥିଲେ। ଅପରେସନ ବେଳେ ଡାକ୍ତର ମହିଳାଙ୍କ ପରିସ୍ରା ନଳୀ କାଟି ଦେଇଥିବାରୁ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ଏନେଇ ପରିବାର ପକ୍ଷରୁ ଦଶପଲ୍ଲା ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଉତ୍ତ୍ୟକ୍ତ ଲୋକେ ଡାକ୍ତରଙ୍କୁ ଅଟକ ରଖି ଦଶପଲ୍ଲା ଥାନା ସମ୍ମୁଖରେ ଅବରୋଧ କରିଥିଲେ। ଗୁରୁତର ମହିଳା କାଳିଆ ବରାଡ଼ଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଅଣାଯାଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୁଖ୍ୟ ଚିକିତ୍ସାଳୟରେ ଏଡିଏମ୍ଙ୍କ ଉପସ୍ଥିତିରେ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଦୃଶ୍ୟମାନ ହେଲା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 12ଟା 13 ମିନିଟ୍ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 5ଟା 24 ମିନିଟ୍ରେ ସର୍ବମୋକ୍ଷ ହୋଇଥିଲା। ରାତି 3ଟାରେ ଚନ୍ଦ୍ର ସର୍ବାଧିକ 65% ଆଚ୍ଛାଦିତ ହୋଇ ରହିଥିଲା। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ଭାରତ ସମେତ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକା ଆଦି ମହାଦେଶରେ ଦୃଶ୍ୟମାନ ହୋଇଥିଲା। ମଧ୍ୟରାତ୍ର 12ଟା 13 ମିନିଟ୍ରୁ ଆଂଶିକ ଗ୍ରହଣ ଆରମ୍ଭ ହୋଇଥିଲା। ଏ ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବା ପରେ ରାତି 1ଟା 31ରୁ ଭୋର 4ଟା 29 ସମୟରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା ସମ୍ଭବ ହୋଇଥିଲା। ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ। ସୋମବାର ଅନୁଗୁଳକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସେଠାରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଡି ପ୍ରକାଶ ରାଓ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ଏବେ ମେଡିସିନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଘୋଷଣା ହୋଇଛି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ବିଭିନ୍ନ ବିଭାଗରେ ଓଡ଼ିଶାରୁ ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂ, ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ର ଓ ଛଉ ନୃତ୍ୟରେ ତପନ କୁମାର ପଟ୍ଟନାୟକଙ୍କୁ 2018 ମସିହା ପାଇଁ ସମ୍ମାନଜନକ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିବ। ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆସାମର ଗୁଆହାଟୀରେ ଜୁନ୍ 26 ତାରିଖରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ସଙ୍ଗୀତ ନାଟକ ଏକାଡେମୀ ରତ୍ନ ପାଇଁ ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂ, ଜାକିର ହୁସେନ, ଯତୀନ ଗୋସ୍ୱାମୀ ଏବଂ କେ କଲ୍ୟାଣ ସୁନ୍ଦରମ ପିଲ୍ଲାଇଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ସେପରି ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ରଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାନ୍ ଯୁବ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ନୃତ୍ୟ କ୍ଷେତ୍ରରେ ଓଡ଼ିଶୀ ପାଇଁ ସ୍ୱରୂପା ସେନ ଓ ଛଉ ପାଇଁ ତପନ କୁମାର ପଟ୍ଟନାୟକଙ୍କୁ ଏ ପୁରସ୍କାର ପାଇଁ ଚୟନ କରାଯାଇଛି। ସଙ୍ଗୀତ କ୍ଷେତ୍ରରେ 11 ଜଣ, ଥିଏଟର ପାଇଁ 9 ଜଣ, ପାରମ୍ପରିକ ଲୋକକଳା ପାଇଁ 10 ଜଣ ବିଶିଷ୍ଟ କଳାକାରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ନିମନ୍ତେ ଚୟନ କରାଯାଇଛି। ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏ ପୁରସ୍କାର ପ୍ରଦାନ କରିବେ। ପୁରସ୍କାର ବାବଦରେ ଏକାଡେମୀ ଫେଲୋ ସମ୍ମାନ ପାଇଁ 3 ଲକ୍ଷ ଟଙ୍କା ଏବଂ ଏକାଡେମୀ ପୁରସ୍କାର ପାଇଁ 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସହ ତାମ୍ରପତ୍ର ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପାଇଁ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ତଣ୍ଡିମୁଣ୍ଡା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ 2 ଜଣ ଗୁରୁତର ଆହତ। ଗୁରୁତରମାନେ ହେଲେ କାମାକ୍ଷାନଗର ଥାନା ଖଟଘୁରା ଗାଁର ପ୍ରସନ୍ନ ପାତ୍ର ଓ ଗିରୀଶ ପାତ୍ର। ଉଭୟ ଏକ ବାଇକ୍ ଯୋଗେ ବାଟଗାଁ ସାପ୍ତାହିକ ହାଟରୁ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ବୈପାରିଗୁଡ଼ା ବ୍ଲକ ସ୍ଥାନୀୟ ଗୁମା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ କ୍ରାନ୍ତି ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜଳଶକ୍ତି ଅଭିଯାନ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ଜଳ ବିଭାଗ ପକ୍ଷରୁ ସମର ବଲ୍ଲଭ ମହାଙ୍କୁଡ଼ ଯୋଗ ଦେଇ ଜଳର ଉଚିତ ବିନିଯୋଗ କିପରି କରିବାକୁ ହେବ ତାହା ଉପସ୍ଥିତ 163 ଛାତ୍ରୀଙ୍କୁ ବୁଝାଇଥିଲେ। ମୁଖ୍ୟ ବକ୍ତା ଭାବେ ବୈପାରିଗୁଡ଼ା ମୃତ୍ତିକା ସଂରକ୍ଷଣ ଅଧିକାରୀ ଜଗନ୍ନାଥ ତ୍ରିପାଠୀ ଯୋଗ ଦେଇ ଆଗାମୀ ଦିନରେ ଜଳ ଅଭାବକୁ କିଭଳି ରୋକିପାରିବା ତାହା ବୁଝାଇଥିଲେ। ଏ କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ନେଇ ବୃଷ୍ଟି ଜଳ ଅମଳ ଆବଶ୍ୟକତା ଅଛି କି ଶୀର୍ଷକ ବକ୍ତୃତା, ଜଳ ହିଁ ଜୀବନ ଶୀର୍ଷକ ରଚନା ଏବଂ ଜଳ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ଚିତ୍ର ଅଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଅତିଥିଙ୍କ ସହ ଅନୁଷ୍ଠାନର ସବୁ ବିଦ୍ୟାଳୟ ପରିସରରେ ବିଭିନ୍ନ ଚାରା ବି ରୋପଣ କରିଥିଲେ ସମସ୍ତେ। ନିକଟରେ ରାଜ୍ୟ ସରକାର ମଦ କାରବାରକୁ ପ୍ରୋତ୍ସାହନ ଦେବାକୁ ଘୋଷଣା କରିଛନ୍ତି ପୁରସ୍କାର। ରାଜ୍ୟରେ ସର୍ବାଧିକ ମଦ ବିକ୍ରି କରିବା ବ୍ୟବସାୟୀଙ୍କୁ ପୁରସ୍କୃତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ବିଧାୟକ ସ୍ତରୀୟ ଏକ ଚୟନ କମିଟି ବି ଗଠିତ ହୋଇଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ। ସରକାରଙ୍କ ନିଷ୍ପତ୍ତି ବିରୋଧରେ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ ଓ ମଦ ବିରୋଧୀ ସଂଗଠନର ସଦସ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲକୁ ଆବଶ୍ୟକ ପରିମାଣରେ ପାଣି ଛଡ଼ାଯାଉନି, ଜମିକୁ ଠିକ୍ ଭାବରେ ପହଞ୍ଚୁନି ପାଣି। କୃଷକ ସଂଗଠନ ପକ୍ଷରୁ ଅଭିଯୋଗ, କାଦୁଅ କରାଯାଇଥିବା 500 ଏକର ଜମିରେ ମାଟି ଶୁଖିଲାଣି।
ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଆବଶ୍ୟକୀୟ ପରିମାଣ ପାଣି ଛଡ଼ାଯାଉନି। ତେଣୁ ଗଡ଼ମୁଣ୍ଡା, ରାଣୀବନ୍ଧ, ଗୋପାଲପାଲି, ଡେଙ୍ଗସରଗି, ସିଲିପଥର ଆଦି ଗାଁର ଚାଷ ଜମିକୁ ପାଣି ପହଞ୍ଚି ପାରୁନି। ଆଗାମୀ 24 ଘଣ୍ଟା ମଧ୍ୟରେ କେନାଲରେ ଆବଶ୍ୟକୀୟ ପାଣି ନ ଛାଡ଼ିଲେ ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଶ୍ରାବଣ ହେଲାଣି, କିନ୍ତୁ ବର୍ଷା ଯେମିତି ହେବା କଥା ସେମିତି ହୋଇନି। ପ୍ରବଳ ଗୁଳୁଗୁଳି ହେଉଛି, କିନ୍ତୁ ଏଥିରୁ ଏବେ ମିଳିପାରେ ଆଶ୍ୱସ୍ତି। ପାଣିପାଗ ବିଭାଗ ତରଫରୁ ସୂଚନା ଅନୁଯାୟୀ ଆସନ୍ତାକାଲିଠୁ ବଢ଼ିବ ବର୍ଷା। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷିବ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, କଟକ, ଯାଜପୁର ସହ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। 18 ତାରିଖରେ ଦକ୍ଷିଣ ଓଡ଼ିଶା ସହ 19ରେ ପଶ୍ଚିମ ଓଡ଼ିଶାରେ ବର୍ଷିବ ଅଧିକ। ଗତ କିଛି ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାରୁ ବର୍ଷାର ପରିମାଣ କମିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25% କମ୍ ବର୍ଷା ହୋଇଛି। ଚଳିତ ବର୍ଷ 16ଟି ଜିଲ୍ଲାରେ କମ୍ ବର୍ଷା ହୋଇଥିବା ବେଳେ ଗଜପତିରେ 59% କମ୍ ବର୍ଷା ହୋଇଛି। ସେପରି ବାଲେଶ୍ୱରରେ 47%, ରାୟଗଡ଼ାରେ 44% କମ୍ ବର୍ଷା ହୋଇଛି। ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ବି ଅଧିକ ରହିଛି। ମାଲକାନଗିରି ଜିଲ୍ଲା ଚାଉଳମେନ୍ଦି ଗାଁରେ ଅଘଟଣ। ଟ୍ରାକ୍ଟର ଓଲଟି ଜଣେ ମୃତ। ମୃତକ ହେଲେ ଦେବେନ୍ଦ୍ର ଚାର୍କି। ବହୁଚର୍ଚ୍ଚିତ ପଟ୍ଟାମୁଣ୍ଡାଇ ଥାନା ପୋଇପାଟ ଗଣଦୁଷ୍କର୍ମ ମାମଲାରେ କେନ୍ଦ୍ରାପଡ଼ା ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ ମାସ 28 ତାରିଖ ରାତିରେ ଏକ ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ। ତେବେ ଏ ଦୁର୍ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଏସ୍ପି ନୀତିଶେଖର। ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 4ଟି ପରିବାରକୁ ବାସନ୍ଦ କରାଯାଇଛି। ଏ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ପୂଜାରୀଗୁଡ଼ା ଗାଁରେ। ଗାଁ ଠାକୁରାଣୀଙ୍କ ପୂଜକଙ୍କୁ ଗୁଣିଆ କହି ଆକ୍ରମଣ କରିବା ସହ ଗାଁରୁ ବାହାର କରିଦେଇଛନ୍ତି ଲୋକେ। ଫଳରେ 4ଟି ପରିବାର ଭୟଭୀତ ହୋଇ ଅନ୍ୟ ଏକ ଗାଁରେ ଆଶ୍ରୟ ନେଇଛନ୍ତି। ପୀଡ଼ିତ ପରିବାର ଲୋକେ ଏନେଇ ଗତ 9 ତାରିଖରେ ଚାନ୍ଦିରୀ ଥାନାରେ ଅଭିଯୋଗ କରିବା ପରେ 19 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। 4ଟି ପରିବାରକୁ ଗାଁକୁ ଫେରାଇ ଆଣିବା ଲାଗି ପୋଲିସର ଉଦ୍ୟମରେ ଗାଁରେ ବସିଥିଲା ଶାନ୍ତି କମିଟି। ହେଲେ ଗାଁ ଲୋକଙ୍କ ଗୋଟିଏ ଜିଦ୍, ସମ୍ପୃକ୍ତ 4 ପରିବାରକୁ ଗାଁରୁ କରାଯାଉ ବିତାଡ଼ିତ। ଫଳରେ ଫେଲ୍ ମାରିଥିଲା ଶାନ୍ତି କମିଟି ବୈଠକ। ଏବେ ଜୀବନ ଭୟରେ ପୂଜାରୀଗୁଡ଼ା ଗାଁକୁ ପ୍ରବେଶ କରିପାରୁନାହାନ୍ତି ସମ୍ପୃକ୍ତ 4 ପରିବାର। ଅନ୍ୟପଟେ ଘଟଣା ଉପରେ ନଜର ରଖାଯାଇଛି ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ଏସ୍ଡିପିଓ କହିଛନ୍ତି। ଏକକାଳୀନ 20ଟି ବ୍ରହ୍ମକମଳ ଫୁଲ ଫୁଲବାଣୀ ସଦର ମହକୁମା 12 ନମ୍ବର ୱାର୍ଡର ଚିଦାନନ୍ଦ ନଗରରେ ଫୁଟିଛି। ଉପେନ୍ଦ୍ରନାଥ ପୃଷ୍ଟିଙ୍କ ଘର ଛାତ ଉପରେ ଥିବା ଫୁଲକୁଣ୍ଡରେ 20ଟି ବ୍ରହ୍ମକମଳ ଫୁଲ ଫୁଟିଛି। ଫୁଲ ଫୁଟିଥିବା ଖବର ପାଇ ଲୋକମାନେ ଏହାକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ଉପେନ୍ଦ୍ରଙ୍କ ପରିବାର ଏ ଫୁଲକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଇଣ୍ଡୋର ଷ୍ଟାଡିୟମରେ ଏବଂ ଯେଉଁଥିରେ ଭାଗ ନେଇଛନ୍ତି 12ଟି ଦେଶର ପ୍ରାୟ 200 ଖେଳାଳି ଏବଂ ଏହି ଚାମ୍ପିଅନସିପ୍ 22 ତାରିଖ ଯାଏଁ ଚାଲିବ ବୋଲି ସୂଚନା ରହିଛି। ତେବେ 12ଟି ଦେଶର 200 ଖେଳାଳି ଭାଗ ନେଇଥିବାରୁ କଟକରେ ଗୋଟେ ଉତ୍ସାହଜନକ ପରିବେଶ ସୃଷ୍ଟି ହୋଇଛି। ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ସେ ନେଇ ଉତ୍ସାହ ଭରିଯାଇଛି। ତେବେ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ, ଏବଂ ଏହି ଟେବୁଲ ଟେନିସ୍ ଚାମ୍ପିଅନସିପ୍ 22 ତାରିଖ ଯାଏଁ ଚାଲିବ। 21ତମ ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ନବେଶ ମହାନ୍ତି ଅଛନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଆଜିଠୁ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଛି ଏବଂ 12ଟି ଦେଶର କହିବାକୁ ଗଲେ 200 ଖେଳାଳି ଭାଗ ନେଇଛନ୍ତି। କେମିତି ଉତ୍ସାହ ଦେଖୁଛନ୍ତି ଖେଳାଳିଙ୍କ ଭିତରେ?
ଦେଖନ୍ତୁ, ନିହାତି ଭାବେ ଖେଳାଳିଙ୍କ ସହିତ ଆମେ ଟଚ୍ରେ 2 ଦିନ ହେଲା ଅଛୁ ଏବଂ ପ୍ରତିଟି ଦେଶର ଖେଳାଳିଙ୍କ ସହିତ ଆଲୋଚନା କରୁଛୁ। ଯାହାଙ୍କ ସହିତ ବି ଆମର ଆଲୋଚନା ହେଉଛି, ସମସ୍ତେ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ଆତିଥ୍ୟ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଫାସିଲିଟି ରହିଛି, ତାକୁ ଦେଖି ସେମାନେ ଖୁସି ପ୍ରକାଶ କରିଛନ୍ତି। ଆମେ ଯଦି ଖେଳ କଥା କହିବା, ଠିକ୍ 10:30 ସମୟରେ ଉଦ୍ଘାଟନ ହେଲା ଏବଂ ଏବେ ମ୍ୟାଚ୍ ଆରମ୍ଭ ହୋଇସାରିଛି। 7ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 2ଟି ଟେବୁଲ ଅଭ୍ୟାସ ପାଇଁ ଏବଂ 5ଟି ଟେବୁଲ ମ୍ୟାଚ୍ ପାଇଁ ରହିଛି। ଯେଉଁ ମେନ୍ ଟେବୁଲଟି ଦେଖିଛନ୍ତି, ଯାହା ମଝିରେ ରହିଛି, ତାହା ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଛି, ମ୍ୟାଚ୍ ଚାଲିଛି। ଏବଂ ବାକି ଯଦି 4ଟି ଟେବୁଲ କଥା କହିବା, ଗୋଟେରେ ସାଉଥ ଆଫ୍ରିକା ଏବଂ ସ୍କଟଲ୍ୟାଣ୍ଡ ସହିତ, ନାଇଜେରିଆ ଏବଂ ବାଂଲାଦେଶ ଟିମ୍ ଗୋଟେକରେ ମଧ୍ୟ ଖେଳୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ବେଶ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରାଯାଉଛି ଅଧିକାଂଶ ଖେଳାଳିମାନଙ୍କ ଦ୍ୱାରା। ବିଶେଷ କରି ଟିମ୍ ଇଣ୍ଡିଆ କଥା କହିବା, ଟିମ୍ ଇଣ୍ଡିଆ ବା ଇଣ୍ଡିଆର ପ୍ରତିଟି ଖେଳାଳି ବିଶ୍ୱରେ ଟେବୁଲ ଟେନିସ୍ କ୍ଷେତ୍ରରେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ତେଣୁ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ଦେବା ପାଇଁକି ବିଭିନ୍ନ ଦେଶର ପ୍ରତିଯୋଗୀମାନେ ଭିନ୍ନ ଭିନ୍ନ ପ୍ରକାରର ପ୍ରୟାସ କରିଛନ୍ତି ଏବଂ ଯାହା ଆମେ ବିଭିନ୍ନ ଦେଶର ପ୍ରତିନିଧି, ପ୍ରତିଯୋଗୀ ଏବଂ ସେମାନଙ୍କର କୋଚ୍ଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ଏମିତିକି ଅଷ୍ଟ୍ରେଲିଆ ଏବଂ ଅଛନ୍ତି ଇଂଲଣ୍ଡ ଟିମ୍ର ଯେଉଁ କୋଚ୍ ଅଛନ୍ତି, ତାଙ୍କ କହିବା ମୁତାବକ ଏଥିପାଇଁ କି ପ୍ରସ୍ତୁତି ସେମାନେ ଦୀର୍ଘ ଦିନ ହେଲା କରିଥିଲେ। ତେଣୁ ଆଶା ସେମାନଙ୍କର ଅଛି ସେମାନେ ଭଲ ପ୍ରୟାସ କରିବେ ଏବଂ ଦଳଗତ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ସେ ବର୍ତ୍ତମାନ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ ଏବଂ ମେଡାଲ ହାସଲ ମଧ୍ୟ କରିବେ। ଯଦି ଆମେ କହିବା ଏଇ ଟୁର୍ଣ୍ଣାମେଣ୍ଟ କଥା, ପ୍ରଥମେ ମହିଳା ବର୍ଗରେ ମ୍ୟାଚ୍ ଗୁଡ଼ିକ କରାଯାଉଛି ଏବଂ ଏହା ସରିବା ପରେ ପୁରୁଷ ବର୍ଗରେ ପରବର୍ତ୍ତୀ ସମୟରେ, ଅର୍ଥାତ୍ 2 ଦିନ ପରେ ପୁରୁଷ ବର୍ଗରେ ମଧ୍ୟ ମ୍ୟାଚ୍ ଅନୁଷ୍ଠିତ ହେବ। ସ୍ୱାତି।
ନବେଶ, ଯାହା ଆପଣ କହୁଛନ୍ତି, ଯେଉଁ ମ୍ୟାଚ୍ କଥା ଆମେ ଯଦି ଆଲୋଚନା କରୁଛେ, ଆମେ ଯଦି କଟକ କଥା କହିବା ଆଉ ଖାସ କରି ଓଡ଼ିଶା କଥା ଆଲୋଚନା କରିବା, ଟେବଲ ଟେନିସ୍ ପାଇଁ ଏତେ ସମସ୍ତଙ୍କ ଭିତରେ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ଏଇ ଯୋଉ ରାଜ୍ୟଗୋଷ୍ଠୀ ଟେବଲ ଟେନିସ୍ ଚାମ୍ପିଅନସିପ୍ ହେଉଛି, ୟାକୁ ନେଇ କଟକବାସୀଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ କଟକରେ ଆମେ କହିପାରିବା ଏଇ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଛି। ପୂର୍ବରୁ କଟକରେ ଅନେକ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଅନୁଷ୍ଠିତ ହୋଇଛି, କିନ୍ତୁ ଏଭଳି ଭାବରେ ଏତେ ବଡ଼ ଧରଣର ଇଭେଣ୍ଟ କେବେ ଅନୁଷ୍ଠିତ ହୋଇନଥିଲା। ଯେହେତୁ ପ୍ରଥମ ଥର ଲାଗି ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହେଉଛି, ତାହା ପୁଣି କମନୱେଲ୍ଥର। କମନୱେଲ୍ଥ ଏମିତି ତ 8 ଥର ଭାରତ ରହିସାରିଛି, କିନ୍ତୁ ଓଡ଼ିଶାରେ ମାତ୍ର ଥରଟେ ହେଲା। ତେଣୁ ଏଥିପାଇଁ କି କଟକ ବାସିନ୍ଦା, ବିଶେଷ କରି ସ୍କୁଲ କଲେଜର ଛାତ୍ରଛାତ୍ରୀ, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଜିଲ୍ଲାପାଳ ଆମକୁ ପୂର୍ବରୁ ମଧ୍ୟ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ଖେଳ ଦେଖିବା ପାଇଁ ସୁଯୋଗ ଦିଆଯିବ ଏବଂ ଫ୍ରି ଅଫ୍ କଷ୍ଟରେ, ବିନା ମୂଲ୍ୟରେ ସେମାନେ ଖେଳ ଦେଖିବେ ଏବଂ ଆଜି ମଧ୍ୟ ତାହା ହୋଇଛି। ପାଖାପାଖି 3ରୁ 4 ହଜାର ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରୁ ଆସି ସେମାନେ ମଧ୍ୟ ଖେଳର ମଜା ନେଇଛନ୍ତି। ଏବେ ଯେହେତୁ ବର୍ତ୍ତମାନ ବିରତିର ସମୟ ହୋଇଛି, ସମସ୍ତେ ବାହାରକୁ ଯାଇଛନ୍ତି, ପୁଣି ଥରେ ବିରତି ପରେ ପୁଣି ଥରେ ସେମାନେ ଆସିବେ। ତେଣୁ ଯେଉଁ ଛାତ୍ରଛାତ୍ରୀ ବି ସହିତ ଆମେ କଥା ହେଲୁ, ସମସ୍ତେ ବେଶ ଖୁସି ପ୍ରକାଶ କରିଛନ୍ତି ଯେ ଟେବୁଲ ଟେନିସ୍ ଭଳି ଗୋଟେ ଖେଳ ଯେଉଁଥିରେ କି ଇଣ୍ଡିଆ ଭଲ କରୁଛି ଏବଂ ସେ ଖେଳ ବିଷୟରେ ବେଶୀ କିଛି ଧାରଣା ନାହିଁ। କେବଳ ଯଦି ଆମେ କହିବା ଭୁବନେଶ୍ୱରର କିଛି ପ୍ରତିଷ୍ଠିତ ଇଂଲିଶ ମିଡ଼ିୟମ ସ୍କୁଲର ଷ୍ଟୁଡେଣ୍ଟକୁ ଛାଡ଼ିଲେ ବାକି କାହା ପାଖରେ ବି ଖବର ନଥିଲା ଯେ ଡିଟେଲ୍ ଇନଫର୍ମେସନ୍ କାହା ପାଖରେ ନାହିଁ। କିନ୍ତୁ ଏଠୁ ଦେଖିଲା ପରେ ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଛି ଏବଂ ସେମାନେ ଟେବୁଲ ଟେନିସ୍ ପ୍ରତି ଉତ୍ସାହିତ ହୋଇ ଟେବୁଲ ଟେନିସ୍ ଖେଳିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିବା ମଧ୍ୟ କହିଛନ୍ତି ଏବଂ ସେଇ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ କଟକ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଯଦି ଆମେ କଟକ ବାଦ ଅନ୍ୟ ଅଞ୍ଚଳ କଥା କହିବା, ତେବେ ବିଭିନ୍ନ ସ୍ଥାନରେ ହୋର୍ଡ଼ିଂ ଲଗାଯାଇଛି, ବଡ଼ ବଡ଼ ବ୍ୟାନର ଲଗାଯାଇଛି, ପୋଷ୍ଟର ଲଗାଯାଇଛି, ଯେମିତି ଅଧିକାରୁ ଅଧିକା କ୍ରାଉଡ଼ ଏଠିକି ଆସିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କ୍ରାଉଡ଼ କଥା ଯଦି ଆମେ କ୍ରୀଡ଼ା ମନ୍ତ୍ରୀଙ୍କ ସହ କଥା ହେଲୁ, ତାଙ୍କ କହିବା ମୁତାବକ ଅଧିକାରୁ ଅଧିକା କ୍ରାଉଡ଼ କେମିତି ଜିଲ୍ଲା ବାହାରୁ ଆସିପାରିବେ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଆସିପାରିବେ ଏବଂ ଏହି ଖେଳର ମଜା ନେଇପାରିବେ, ସେଥିଲାଗି ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବୋଲି କ୍ରୀଡ଼ା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ କଟକର ନେହେରୁ ଇଣ୍ଡୋର ଷ୍ଟାଡିୟମରୁ ସିଧାସଳଖ ସିଧା ପ୍ରସାରଣ। 21ତମ ରାଜ୍ୟଗୋଷ୍ଠୀ ଟେବଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଛି ଏବଂ 12ଟି ଦେଶର 200 ଖେଳାଳି ଏଥିରେ ଭାଗ ନେଇଛନ୍ତି। ଏ ମ୍ୟାଚ୍ ଆସନ୍ତା 22 ତାରିଖ ଯାଏ ଚାଲିବ। ତେବେ ସମସ୍ତଙ୍କ ନଜର ରହିଛି ଟିମ୍ ଇଣ୍ଡିଆ ଉପରେ। ଆସିବା ଅନ୍ୟ ଏକ ବଡ଼ ଖବରକୁ। ହାଫିଜ ସଇଦ ଗିରଫ ହୋଇଛି। ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦ ବର୍ତ୍ତମାନ ପାକିସ୍ତାନରେ ଗିରଫ ହୋଇଥିବା ସୂଚନା ଆସୁଛି। ଲାହୋରରୁ ଗୁଜରାନୱାଲା ଯିବା ବାଟରେ ଗିରଫ କଲା ପଞ୍ଜାବ ପୋଲିସ ହାଫିଜ ସଇଦକୁ। ଏବେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ତାକୁ। ଖୁବ୍ ଶୀଘ୍ର ଜେଲ୍ ପଠାଯିବ ବୋଲି ସୂଚନା ଅଛି। ପୁଲୱାମା, ମୁମ୍ବାଇ ଏବଂ ଉରି ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। ତେବେ ଜାତିସଂଘ ସୁରକ୍ଷା ପରିଷଦ ହାଫିଜକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦ ପାକିସ୍ତାନରେ ଗିରଫ ହୋଇଛି। ଲାହୋରରୁ ଗୁଜରାନୱାଲା ଯିବା ବାଟରେ ପଞ୍ଜାବ ପୋଲିସ ଗିରଫ କରିଛି ହାଫିଜ ସଇଦକୁ। ପୁଲୱାମା, ମୁମ୍ବାଇ ଏବଂ ଉରି ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। ତାକୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଖୁବ୍ ଶୀଘ୍ର ସେ ଜେଲ୍ ଯିବ ବୋଲି ସୂଚନା ଆସିଛି। ତେବେ ଜାତିସଂଘ ସୁରକ୍ଷା ପରିଷଦ ହାଫିଜକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଏବଂ ଏହି ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦ ବର୍ତ୍ତମାନ ପାକିସ୍ତାନରେ ଗିରଫ ହୋଇଛି। ବିକ୍ରମ କେଶରୀ ପରିଜା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଗୋଟେ ବଡ଼ ଖବର ଆସୁଛି ଏବଂ କହିବାକୁ ଗଲେ ଭାରତ ପାଇଁ ମଧ୍ୟ ଗୋଟେ ବଡ଼ ଖବର, କାରଣ ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରାଯାଇଛି, କଣ କହିବେ?
ଦେଖନ୍ତୁ, ଯୋଉ ଆତଙ୍କବାଦୀ ହାଫିଜ ସଇଦ ଅଛି, ତାକୁ ସିଏ ହଉଛି ଭାରତର ଶତ୍ରୁ ନମ୍ବର 1।
କାହିଁକି ନା ସିଏ ଲସ୍କରେ ତୋଇବାର ମୁଖ୍ୟ ଥିଲା ଏବଂ ଲସ୍କରେ ତୋଇବାର କେବଳ ମୁଖ୍ୟ ନୁହେଁ, ସେ ଭାରତ ଭିତରେ ଏବଂ ଭାରତ ବାହାରେ ଭାରତ ପାଇଁ ଶତ୍ରୁ ନମ୍ବର 1 ଥିଲା ଏବଂ ଅନେକ ଷଡଯନ୍ତ୍ରରେ ସେ ସାମିଲ ଥିଲା। ଆପଣ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଅତୀତରେ ଆପଣ ଆମର ସଂସଦ ଉପରେ ଯୋଉ ଆକ୍ରମଣ ହେଇଥିଲା, ତାର ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। କିନ୍ତୁ ଏତେ ବଡ ଆକ୍ରମଣ ସତ୍ତ୍ୱେ ପାକିସ୍ତାନ ତାକୁ ବାରମ୍ବାର ଘଣ୍ଟ ଘୋଡେଇ ଆସୁଥିଲା ଏବଂ କେବଳ ଘଣ୍ଟ ଘୋଡେଇ ଆସୁନଥିଲା, ତାକୁ ବଞ୍ଚେଇବା ପାଇଁ ସମସ୍ତ ମଞ୍ଚରେ ପାକିସ୍ତାନ ଉଦ୍ୟମ କରି ଆସୁଥିଲା। ଭାରତର ବାରମ୍ବାର ପ୍ରସ୍ତାବ ସତ୍ତ୍ୱେ ଚୀନ ତାର ସୁରକ୍ଷା କବଚ ସାଜିଥିଲା। କିନ୍ତୁ ଆଜି ହାଫିଜ ସଇଦକୁ ଗିରଫ କରିବା ପରେ ଗୋଟେ ପାକିସ୍ତାନ ଏ ପ୍ରକାର ଗୋଟେ ମେସେଜ ଦେବା ପାଇଁ ଉଦ୍ୟମ କରୁଛି ଯେ ଆମେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ। ୟା ପଛରେ ବଡ କାରଣ ଅଛି ଏବଂ ସେ କାରଣ ହଉଛି ଯେ ଭାରତ ପାକିସ୍ତାନ ଉପରେ ଯୋଉ ଚାପ ପକଉଛି ଅନ୍ତର୍ଜାତୀୟ ମଞ୍ଚରେ, ପାକିସ୍ତାନ ସେ ଚାପରୁ ବଞ୍ଚିବାକୁ ଚାହୁଁଛି। ଆମେରିକା କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ ଆମେରିକା ଏ ସମ୍ପର୍କରେ ଆମେରିକାର ଯିଏ ବୈଦେଶିକ ସଚିବ ମାଇକ୍ ପମ୍ପେଓ, ସେ ଆସିଥିଲେ ପାକିସ୍ତାନ ଗସ୍ତରେ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ସ୍ପଷ୍ଟ କହିଥିଲେ, ପାକିସ୍ତାନ ସରକାରଙ୍କୁ ସ୍ପଷ୍ଟ କହିଥିଲେ ଯେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେରିକା ତରଫରୁ ସମସ୍ତ ଆର୍ଥିକ ସହାୟତା ଏବଂ ଯାହା ଅନ୍ୟ ସୈନ୍ୟ ସାମରିକ ସହାୟତା ଯାହା ଦିଆଯାଉଛି ତାହାକୁ ବନ୍ଦ କରାଯିବ। ତେଣୁ ପାକିସ୍ତାନ ବାଧ୍ୟ ହୋଇ ଏ ପ୍ରକାର ଆକ୍ସନ ନେବା ପାଇଁ ଉଦ୍ୟମ କରିଛି। କିନ୍ତୁ ଏ ପ୍ରକାର ଆକ୍ସନ କେତେ ଦୂର ପ୍ରାକ୍ଟିକାଲି, କେତେ ଦୂର ସକ୍ରିୟ ଭାବରେ ନଉଛି, ତାକୁ ଦେଖିବାର ବାକି ରହିଲା। କାରଣ ଏ ଯୋଉ ପ୍ରକାରର ଯୋଉ ପଦକ୍ଷେପ ପାକିସ୍ତାନ ନଉଛି, ତାହା ଲୋକ ଦେଖାଣିଆ। ଏମିତି ବି ଅତୀତରେ ଅନେକ ଥର ଆରେଷ୍ଟ କରାଯାଇଛି ଏବଂ ଆରେଷ୍ଟ ସେନା ମୁଖ୍ୟାଳୟରେ ରଖାଯାଇଛି, ସେନାର ହସ୍ପିଟାଲରେ ରଖାଯାଇଛି, ତାକୁ ସୁରକ୍ଷା ଦେବା ପାଇଁ ରଖାଯାଇଛି। ତେଣୁ ହାଫିଜ ସଇଦ ଆରେଷ୍ଟ ହବାଟା ଇଏ କୌଣସି ମାନେ ଯଦିଓ ଏକ ଭଲ ଖବର ଅଛି, କିନ୍ତୁ ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନିର୍ଭର କରୁଛି ପରବର୍ତ୍ତୀ ପଦକ୍ଷେପ, ତାର ଉପରେ ନିର୍ଭର କରୁଛି ପାକିସ୍ତାନର ଇମେଜ, ତା ଉପରେ ନିର୍ଭର କରୁଛି ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ଚେହେରା କିଭଳି ସୁଧୁରିବ।
ନିଶ୍ଚିତ ବିକ୍ରମ, ଯାହା ଆପଣ କହୁଛନ୍ତି, ତେବେ ଆଉ ଗୋଟେ କଥା ହେଲା, ଜାତିସଂଘ ସୁରକ୍ଷା ପରିଷଦ ବି ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ହାଫିଜକୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ହାଫିଜ ସଇଦକୁ ଗିରଫ କରାଯାଇଛି, ଗୋଟେ ବଡ ପ୍ରଶ୍ନ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କିନ୍ତୁ ପାକିସ୍ତାନର ଯୋଉ ଅନ୍ୟ ଆତଙ୍କବାଦୀ ମାନେ ଅଛନ୍ତି, ନିଶ୍ଚିତ ସେମାନେ ବି ସକ୍ରିୟ ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ୟାକୁ ଗିରଫ କରିବା ପରେ ଆତଙ୍କବାଦୀ ମାନେ ସକ୍ରିୟ ନୁହେଁ ବରଂ ନିଷ୍କ୍ରିୟ ହେବେ, କାରଣ ସେମାନଙ୍କର ମନୋବଳ ଭାଙ୍ଗିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ପାକିସ୍ତାନକୁ ମୁଲ୍ଲା ମୌଲବୀ ମାନେ ଚଲାନ୍ତି, ପାକିସ୍ତାନକୁ ଆତଙ୍କବାଦୀ ମାନେ ଚଲାନ୍ତି ଏବଂ ପାକିସ୍ତାନକୁ ସେନା ଚଲାଏ, ପାକିସ୍ତାନରେ ସରକାର ଚଲାଏନି ସେ ଦେଶ। ତେଣୁ କରିକି ପାକିସ୍ତାନରେ ଏ ଆତଙ୍କବାଦୀ ଗିରଫ ହବା ପରେ ଏଇଟା ଗୋଟେ କୂଟନୈତିକ ଚାଲ। ଏ ଗିରଫ ହବାଟା କେତେ ଦୂର ପ୍ରକୃତ ଗିରଫ ତାହା ପୁଣି ଆଗକୁ ଜଣା ପଡିବ, କାରଣ ପାକିସ୍ତାନ ଅତୀତରେ ମଧ୍ୟ ଅନେକ ଆତଙ୍କବାଦୀଙ୍କୁ ଗିରଫ କରିଛି, ସେମାନଙ୍କୁ ସାମରିକ, ମୁଁ ଯେମିତି କହିଲି ଯେ ସାମରିକ ହସ୍ପିଟାଲରେ ଟ୍ରିଟମେଣ୍ଟ ନାଁରେ ରଖି ସୁରକ୍ଷା ଯୋଗେଇଛି। ତେଣୁ ବର୍ତ୍ତମାନ ଅନ୍ୟ ଯୋଉ ଆତଙ୍କବାଦୀ ସଂଗଠନ ଅଛନ୍ତି, ଅନ୍ୟ ଯୋଉ ମୁଲ୍ଲା ମୌଲବୀ ବା କଟ୍ଟରବାଦୀ ମାନେ ଅଛନ୍ତି, ସେମାନେ ପାକିସ୍ତାନ ସରକାର ଉପରେ ଚାପ ପକେଇବେ ଯେ ଏମିତି ପଦକ୍ଷେପ ଗ୍ରହଣ ନ କରନ୍ତୁ ଏବଂ ପାକିସ୍ତାନ ସରକାର ବିଶ୍ୱକୁ ଗୋଟେ ଇମେଜ ଦେବା ପାଇଁ, ଅନ୍ତର୍ଜାତୀୟ କମ୍ୟୁନିଟିକୁ ଗୋଟେ ମେସେଜ ଦେବା ପାଇଁ ଚାହିଁବେ ଯେ ଦେଖନ୍ତୁ, ଆମେ ଆତଙ୍କବାଦ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଧନ୍ୟବାଦ ବିକ୍ରମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ହାଫିଜ ସଇଦ ଗିରଫ ହୋଇଛି। ତେବେ ବିଶ୍ୱ ଆତଙ୍କବାଦୀ ହାଫିଜ ସଇଦକୁ ପାକିସ୍ତାନରୁ ଗିରଫ କରାଯାଇଛି। ଲାହୋରରୁ ଗୁଜରାନୱାଲା ଯିବା ବାଟରେ ଗିରଫ କରିଛି ପଞ୍ଜାବ ପୋଲିସ। ଏବେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ହାଫିଜ ସଇଦକୁ ଏବଂ ଖୁବ୍ ଶୀଘ୍ର ସେ ଜେଲ୍ ଯିବ ବୋଲି ସୂଚନା ରହିଛି। କିନ୍ତୁ ଏ ଭିତରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ତାହା ଦେଖିବାକୁ ବାକି ରହିଲା। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।